ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 92କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି OPSC ଓମାସ ପ୍ରିଭିୟସ୍ କ୍ୱେଶ୍ଚିନ୍ର ଡିଟେଲ୍ ଆନାଲିସିସ୍ ଆଜି ଆମେ ଦେଖିବା, କେଉଁ ପାର୍ଟରୁ ଆମର କେତେ କ୍ୱେଶ୍ଚିନ୍ ଆସିଥିଲା। ଏବଂ ଆମେ ଜାଣୁଛୁ କି ଓମାସରେ ଆମର ଦୁଇଟା ପେପର ଅଛି, GS 1, GS 2, ମାନେ ପେପର 1, ପେପର 2। ତ ଦୁଇଟା ପେପର ଆଜି ଆମେ ଡିସ୍କସନ୍ କରିବା, କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସିଥିଲା ଏବଂ କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, ତ ବିନା ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଓମାସ ଦେଖନ୍ତୁ, ଓମାସର ପେପର 1ର ସିଲାବସ୍ କ'ଣ କ'ଣ ଅଛି ନା ହିଷ୍ଟ୍ରି ଅଛି, ପଲିଟି ଅଛି, ଜୋଗ୍ରାଫି ଅଛି, ଇକୋନୋମିକ୍ସ ଅଛି, ଷ୍ଟାଟିକ୍ ଅଛି ଏବଂ ସାଇନ୍ସ ଆଣ୍ଡ ଇକୋଲୋଜି ଅଛି। ଠିକ୍ ଅଛି, ତ ପେପର 1 ଆପଣଙ୍କର ପାଖାପାଖି କେତୋଟି 100 ମାର୍କର ହେବ। ତ 100 ମାର୍କରୁ ହିଷ୍ଟ୍ରି ଆପଣଙ୍କର 11ଟା କ୍ୱେଶ୍ଚିନ୍ ପଚାରିଥିଲା, ପଲିଟି 17ଟା କ୍ୱେଶ୍ଚିନ୍ ପଚାରିଥିଲା, ଜୋଗ୍ରାଫି 14ଟା, ଇକୋନୋମିକ୍ସ 11ଟା, ଷ୍ଟାଟିକ୍ ଜିକେ 9ଟା ଆସିଥିଲା ଏବଂ ସାଇନ୍ସ ଆଣ୍ଡ ଇକୋଲୋଜି ମିଶେଇକି 28ଟା ଆସିଥିଲା ଆପଣଙ୍କର। ଠିକ୍ ଅଛି, ଜାଣିବେ ସାଇନ୍ସରୁ 10ଟା ଆସିଥିଲା ଏବଂ ଇକୋଲୋଜିରୁ 18ଟା କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା। ତ ଯେମିତି ମୁଁ କହିଲି, ଆପଣ ଆମର ମଣ୍ଡେରୁ ଆମର ରେଗୁଲାର କ୍ଲାସ୍ ଷ୍ଟାର୍ଟ ହେବ, ଓଡ଼ିଆ ଏବଂ ମ୍ୟାଥମେଟିକ୍ସ ଏବଂ ଜିକେ ଜିଏସ୍କୁ ନେଇକି ଆମେ କ୍ଲାସ୍ ଷ୍ଟାର୍ଟ କରିବୁ। ତ ସେଥିପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଗୋଟେ ଓପେନ୍ କରିସାରିଛୁ, ଯାହାର ନାଁ ହେଉଛି ଆମେ ରଖିଛୁ OPSC ASO, ଠିକ୍ ଅଛି, ସରି, OPSC OMAS ଏବଂ OSSC CGL। ଯେଉଁମାନେ ବି ଜଏନ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁ ସେମାନେ ଯାଇକି ଜଏନ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। କାହିଁକି ନା ଆମେ ଯାହା ବି ଜିକେ କିମ୍ବା କୁଇଜ୍ କରେଇବୁ ଭିଡ଼ିଓରେ, ତାକୁ ଆମେ ରାତିରେ ସେଇ ଟେଲିଗ୍ରାମ ଗ୍ରୁପରେ ଆମେ ତାର କୁଇଜ୍କୁ କଣ୍ଡକ୍ଟ କରିବୁ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ରିଭିଜନ୍ ହେବା ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ତ ଏବେ ଦେଖିବା, ଆନାଲିସିସ୍ କରିବା କି ପେପର 1ରେ କ'ଣ କ'ଣ ଆସିଥିଲା। ତ ହିଷ୍ଟ୍ରି ଯେହେତୁ 11ଟା କ୍ୱେଶ୍ଚିନ୍ ଆସିଥିଲା, ହିଷ୍ଟ୍ରିରେ ଆମର ମିଡ଼ିଆଭାଲ ଇଣ୍ଡିଆ କି ମଡର୍ନ ଇଣ୍ଡିଆର କ୍ୱେଶ୍ଚିନ୍ ବହୁତ ଆସିଥିଲା। ଖାସ କରିକି ମିଡ଼ିଆଭାଲ ଇଣ୍ଡିଆର ବହୁତ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଆମର ରହିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଧନାନନ୍ଦ, ସେମାନଙ୍କ ଟାଇମ୍ର ବହୁତ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। ଠିକ୍ ଅଛି, ନେକ୍ସଟ ଆସିବା ପଲିଟି। ପଲିଟି ଆମର 17ଟି କ୍ୱେଶ୍ଚିନ୍ ଆସିଥିଲା। ତ 17ଟିରୁ ବିଲ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର, ଇମ୍ପୋର୍ଟାଣ୍ଟ ବିଲ୍ ଉପରେ, ମନି ବିଲ୍ ଯେମିତି ରହିଲା ଆମର money bill, financial bill। Next ହେଲା ଆର୍ଟିକଲ, ଇମ୍ପୋର୍ଟାଣ୍ଟ ଆର୍ଟିକଲ ଉପରେ ଆପଣଙ୍କ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଆମେଣ୍ଡମେଣ୍ଟ, ଠିକ୍ ଅଛି। ନେକ୍ସଟ ଆସିଲା ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ଉପରେ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଆସିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଉପରେ ପାଖାପାଖି ଦୁଇଟା କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଇଲେକ୍ସନ ଉପରେ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ବରୋଡ ଫିଚର୍ସ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟାକି ଆମର ହେଲା DPSP, ଆମର କେଉଁ କଣ୍ଟ୍ରିରୁ ଆମେ ଆଣିଛୁ DPSP, ଠିକ୍ ଅଛି, Directive Principle of State Policy, ତ ସେଇଟା ଆମେ କେଉଁ କଣ୍ଟ୍ରିରୁ ଆଣିଛୁ। ନେକ୍ସଟ ଇଣ୍ଟର ଷ୍ଟେଟ୍ ରିଲେସନସିପ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲା। ତ ପ୍ରିଭିୟସ୍ ଇୟର ପଲିଟିରୁ 17ଟା କ୍ୱେଶ୍ଚିନ୍ ଆସିଥିଲା, ଯୋଉ 17ଟା କି ଆମର ଏଇ ଯୋଉ ମୁଁ ଲେଖିଛି ସେଇ ଟପିକରୁ ଆସିଥିଲା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କି ଆମେ କୋଉ କୋଉ ଟପିକ୍ କଭର କରିବା ପଲିଟି ଏବଂ ହିଷ୍ଟ୍ରି, ଜୋଗ୍ରାଫି ଏସବୁ। ନେକ୍ସଟ ହେଲା ଜୋଗ୍ରାଫି। ତ ଜୋଗ୍ରାଫି ଆମର ପାଖାପାଖି 14 କ୍ୱେଶ୍ଚିନ୍ ପଚାରିଥିଲା। 14ରୁ ରିଭର ଏବଂ ଡ୍ୟାମ୍, ରିଭର ଆଉ ଡ୍ୟାମ୍ରେ ଆପଣ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଡ୍ୟାମ୍ ଗୋଟେ ଆପଣ ଭାକ୍ରା ଡ୍ୟାମ୍ ପଚାରିଥିଲା କ୍ୱେଶ୍ଚିନ୍ରେ ଏବଂ ହିମାଳୟ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଗୋଟେ କ୍ୱେଶ୍ଚିନ୍ ଆସିଥିଲା। କ୍ଲାଇମେଟ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ପିକ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କୋଉଟା ଗୋଟେ ଆପଣଙ୍କୁ ପଚାରିଥିଲା। ଲୋକେସନ ଉପରେ କ୍ୱେଶ୍ଚିନ୍ ଆସିଥିଲା। Location in the means ମାନେ ଏ ଜାଗାଟା ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ ବା ଏ ଜାଗାଟା ଆପଣ କେଉଁ ଲୋକେସନରେ ଅବସ୍ଥିତ। ଠିକ ଅଛି, ନେକ୍ସଟ ଭ୍ୟାଲି ଉପରେ କ୍ୱେଶ୍ଚିନ୍ ଆସିଥିଲା ଆଉ lakes and fall, important lakes ଆଉ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥିଲା। ନେକ୍ସଟ ଇକୋନୋମିକ୍ସ ଉପରେ। ତ ଇକୋନୋମିକ୍ସ ଆପଣ 11ଟି କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି, ଯାହାକି ପ୍ଲାନ୍ସ ଏବଂ ଡିଫରେଣ୍ଟ ବିଲ୍, ଠିକ ଅଛି, ପ୍ଲାନ୍ସ ଯେମିତି ଆମର 5 ଇୟର ପ୍ଲାନ୍ସ, ରୋଲିଂ ପ୍ଲାନ୍ସ, ଏସବୁ ପ୍ଲାନ୍ ଉପରେ ଆପଣ କ୍ୱେଶ୍ଚିନ୍ ପଚାରିଥିଲା ଏବଂ ଡିଫରେଣ୍ଟ ବିଲ୍, ଯେତିକି ଆମର ଇକୋନୋମିକାଲ ବିଲ୍ ଗୁଡ଼ାକ ଅଛି, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା ଏବଂ ଚାରି ପାଞ୍ଚଟି କ୍ୱେଶ୍ଚିନ୍ ଆପଣଙ୍କୁ କରେଣ୍ଟରୁ ମଧ୍ୟ ପଚାରିଥିଲେ ଇକୋନୋମିକ୍ସ ଉପରେ। ନେକ୍ସଟ ଆସିଲା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେ ଆପଣ ନଅଟି କ୍ୱେଶ୍ଚିନ୍ ଆସିଥିଲା। ନଅଟି କ୍ୱେଶ୍ଚିନ୍ରୁ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଆପଣଙ୍କୁ ପାଖାପାଖି ଦୁଇଟାରୁ ତିନୋଟି କ୍ୱେଶ୍ଚିନ୍ ପଚାରିଥିଲା ଡେଟ୍। ଠିକ୍ ଅଛି, ଏବଂ books and author ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏବଂ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ ମଧ୍ୟ ବହୁତ ପାଖାପାଖି ଚାରିଟା କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି, ଆମେ ୟୁନେସ୍କୋ ଉପରେ କ୍ୱେଶ୍ଚିନ୍ ଆସିଥିଲା ଦୁଇଟା, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ୟୁନେସ୍କୋ ଉପରେ ଦୁଇଟା କ୍ୱେଶ୍ଚିନ୍ ଆସିଥିଲା ଏବଂ ଲୋକେସନ, ଆମର ୟୁନେସ୍କୋଟା କୋଉଠି ଅଛି ବା ତାର ଲୋକେସନ କୋଉଠି, ଏମିତି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। ତ ଷ୍ଟାଟିକ୍ ଜିକେ ଆପଣମାନଙ୍କୁ important date, important international organization ଉପରେ ମଧ୍ୟ ଫୋକସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସାଇନ୍ସ ଆଣ୍ଡ ଇକୋଲୋଜି ଉପରେ ଦେଖିବା ଯଦି, ସାଇନ୍ସ ଆଣ୍ଡ ଇକୋଲୋଜିରେ ସୋଲାର ସିଷ୍ଟମ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସନ୍କୁ ନେଇ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିଥିଲା। ନେକ୍ସଟ ଆସିଲା ଟେମ୍ପରେଚର କନଭର୍ସନ। ଠିକ୍ ଅଛି, ଆପଣ କେଲଭିନରେ ଦେଇଥିଲା, ତାକୁ ସେଲସିୟସ କନଭର୍ଟ କରିବା ପାଇଁ କହିଥିଲା ଟେମ୍ପରେଚର କନଭର୍ସନ ଉପରେ। ନେକ୍ସଟ ଆସିଲା ଭାଇଟାମିନ୍। ଭାଇଟାମିନ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା ଏବଂ ଲାଇଟ୍ ମିରର ଆପଣ ପାଖାପାଖି ଦୁଇଟି କ୍ୱେଶ୍ଚିନ୍ ଆସିଥିଲା।
ଠିକ ଅଛି। ଏବଂ ଗ୍ଲାଣ୍ଡ ଯେଉଁ ଆମର ବାୟୋଲୋଜିରେ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ, ଏସବୁ ଗ୍ଲାଣ୍ଡ ଉପରେ ଆପଣଙ୍କ କ୍ୱେଶ୍ଚିନ୍ ପଚାରିଥିଲା। ଏଣ୍ଡୋକ୍ରାଇନ୍ ଏବଂ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଉପରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଠିକ ଅଛି। ନେକ୍ସଟ ଓଜୋନ ଲେୟର, ପଲ୍ୟୁସନ ଏବଂ ଫୁଡ ଚେନ୍, ଏ ଉପରେ ଆପଣଙ୍କୁ ଟୋଟାଲ 28ଟି କ୍ୱେଶ୍ଚିନ୍ ପଚାରିଥିଲା ମିଶେଇକି ସାଇନ୍ସ ଆଣ୍ଡ ଇକୋଲୋଜି। ଠିକ ଅଛି। ଏବେ ଆମେ ଦେଖିବା ବାକି ଆମର ଯେତିକି ରେଷ୍ଟ ରହିଲା, ସେଟା ଆମର କରେଣ୍ଟ ଆଫେୟାର୍ସ। ରେଷ୍ଟ ଆମର କରେଣ୍ଟ ଆଫେୟାର୍ସରୁ ଆସିଥିଲା। ତ ଏବେ ଆମେ ଦେଖିବାର ଅଛି କି ଆମକୁ କୋଉ କୋଉ ପାର୍ଟକୁ ଆମେ ଟଚ୍ କରିବା ପାଇଁ ପଡ଼ିବ। ଯଦି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଆନାଲିସିସ୍ କରିବା, ତାହେଲେ କୋଉ ବି ପାର୍ଟକୁ ଆମେ ସ୍କିପ୍ କରିପାରିବା ନାହିଁ। ଠିକ ଅଛି। କାହିଁକି ନା ଆମକୁ 100 ମାର୍କର ଆସୁଛି ଜିଏସ୍ ପେପର 1। ତ ପେପର 1ରେ ଆମେ କୌଣସି ବି ପାର୍ଟକୁ ଆମେ ସ୍କିପ୍ କରିପାରିବା ନାହିଁ, କାରଣ ପ୍ରତିଟି ଚାପ୍ଟର ବା ପ୍ରତିଟି ପାର୍ଟର ଆମର ପାଖାପାଖି 10ଟାରୁ ଏବଭ କ୍ୱେଶ୍ଚିନ୍ ଆମେ ଦେଖିବାକୁ ପାଉଛୁ। ଠିକ ଅଛି, ଯଦି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ କରିବା। ଠିକ ଅଛି। ତ ହିଷ୍ଟ୍ରି 11, ପଲିଟି 17, ଜୋଗ୍ରାଫି 14, ଇକୋନୋମିକ୍ସ 11, ଷ୍ଟାଟିକ୍ ଜିକେ 9 ଏବଂ ସାଇନ୍ସ ଆଣ୍ଡ ଇକୋଲୋଜି 28। ତ ଏବେ ଆମେ ଦେଖିବା କି ହିଷ୍ଟ୍ରିରେ ଆମେ ପାଖାପାଖି ମିଡିଭାଲ ଇଣ୍ଡିଆ କଭର କରିବା ପାଇଁ ଟ୍ରାଏ କରିବା, ଯେତିକି ଆମେ MCQ କରିପାରିବା। ପଲିଟିର ମଧ୍ୟ ଆମେ ଯେତିକି ଆମେ କରିଛୁ, ଯେତିକି ଲେଖିଛୁ, ଫାର୍ଷ୍ଟ ତାକୁ ଆମେ କଭର କରିବା, ତାପରେ ବାକି ନେକ୍ସଟ ଚାପ୍ଟରକୁ ଆମେ ଯିବା। ଏବଂ ଜୋଗ୍ରାଫିର ମଧ୍ୟ ସେମ୍, ଇକୋନୋମିକ୍ସ, ଷ୍ଟ୍ରାଟେଜିକ୍ ଏବଂ ସାଇନ୍ସର ମଧ୍ୟ ସେମ୍। ଠିକ ଅଛି। ଇଏ ଥିଲା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ର ପେପର 1 ଆନାଲିସିସ୍, କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସିଥିଲା ଏବଂ କେଉଁ କେଉଁ ଚାପ୍ଟରରୁ ଆସିଥିଲା, ତାର ଡିଟେଲ ଆନାଲିସିସ୍ ମୁଁ ଆପଣମାନଙ୍କ ପାଖରେ ରଖିଲି। ଏବେ ଆମେ ଦେଖିବା ପେପର 2। ଠିକ ଅଛି। ଏବେ ଆମେ ଦେଖିବା ପେପର 2ରେ ଆପଣ କ'ଣ କ'ଣ ଆସିଥିଲା, କେଉଁ ଚାପ୍ଟର କେତେ କ୍ୱେଶ୍ଚିନ୍ ଆମର ପଚାରିଥିଲା। ତ ଏବେ ଦେଖିବା ଆମେ ପେପର 2ରେ କ'ଣ କ'ଣ ଆସିଥିଲା। ପେପର 2ରେ ଆନାଲିସିସ୍ ଦେଖିବା। ତ ପେପର 2ରେ ଆପଣ ଦେଖନ୍ତୁ, ସିଲାବସ୍ ଆପଣ ଦେଖିଲେ ଜାଣିପାରିବେ। କମ୍ପ୍ରିହେନ୍ସନ୍ ଆପଣଙ୍କୁ ପଚାରିବ। ଠିକ ଅଛି। ଇଣ୍ଟରପର୍ସନାଲ ସ୍କିଲ୍ ଏବଂ କମ୍ୟୁନିକେସନ ସ୍କିଲ୍ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ, ରିଜନିଂ ଉପରେ କ୍ୱେଶ୍ଚିନ୍ ଆସିବ ଏବଂ ମ୍ୟାଥ୍ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। ଠିକ ଅଛି। ତ ପ୍ରିଭିୟସରେ ଆପଣଙ୍କର କମ୍ପ୍ରିହେନ୍ସନରେ ଆପଣ ପାଖାପାଖି 20ଟା କ୍ୱେଶ୍ଚିନ୍, ପାଖାପାଖି 20ଟା ହିଁ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, 1ରୁ 10 ଏବଂ 91ରୁ 100। ତ ଏତିକି କ୍ୱେଶ୍ଚିନ୍ ଆପଣ ପାରାଗ୍ରାଫରେ ଆସିଥିଲା। ଏବଂ ସେକେଣ୍ଡ ଆପଣ ଇଣ୍ଟରପର୍ସନାଲ ସ୍କିଲ୍ ଏବଂ କମ୍ୟୁନିକେସନ ସ୍କିଲ୍ ଉପରେ ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ପଚାରିଥିଲା। ଠିକ ଅଛି। 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। ନେକ୍ସଟ ରିଜନିଂ। ରିଜନିଂ ଉପରେ ଆପଣ ପାଖାପାଖି 34ଟି କ୍ୱେଶ୍ଚିନ୍ ଆସିଥିଲା, 34ଟି କ୍ୱେଶ୍ଚିନ୍ ରିଜନିଂରେ ଆସିଥିଲା। ମ୍ୟାଥ୍ ଆପଣଙ୍କର 16ଟି କ୍ୱେଶ୍ଚିନ୍ ଆସିଥିଲା ଏବଂ ଯେଉଁ ଆପଣ ରହିଲା ଟେବୁଲ, ପାଇ ଚାର୍ଟ, ଫ୍ଲୋ ଚାର୍ଟ ଏବଂ ଗ୍ରାଫ, ଆକୁ ମିଶେଇକି ଆପଣ 20ଟା କ୍ୱେଶ୍ଚିନ୍ ପଚାରିଥିଲା। ଠିକ ଅଛି। ତ ମ୍ୟାଥରେ ଆପଣ କୋଉ କୋଉ ଚାପ୍ଟର ଆସିଥିଲା? ଆରିଥମେଟିକ୍ ଏପିରୁ ଆସିଥିଲା, ଏଲସିଏମ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ସିମ୍ପ୍ଲିଫିକେସନରୁ ଆସିଥିଲା, ଏଜ୍ରୁ ଆସିଥିଲା, ମିକ୍ସଚର ଆଣ୍ଡ ଆଲିଗେସନରୁ ଆସିଥିଲା, time and work, profit and loss, time and distance, ratio proportion ଆପଣଙ୍କୁ ମିଶେଇକି 16ଟା କ୍ୱେଶ୍ଚିନ୍ ପଚାରିଥିଲା। ଏବଂ ରିଜନିଂର ଆପଣଙ୍କର ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଆସିଥିଲା, ନମ୍ବର ସିଷ୍ଟମର କ୍ୱେଶ୍ଚିନ୍ ଆସିଥିଲା, ଡିସିସନ ମେକିଂର ଆଠଟି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଏଇଟା। ଡିସିସନ ମେକିଂର ଆଠଟି କ୍ୱେଶ୍ଚିନ୍ ପଚାରିଥିଲା। କାଉଣ୍ଟିଂ ଫିଗରରୁ ଚାରୋଟି ଆସିଥିଲା ଏବଂ ସିଲକ୍ସ ବି ପାଖାପାଖି 5ରୁ 5 ଟୁ 6 କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା ସିଲକ୍ସରୁ। ଠିକ ଅଛି। ତ ରିଜନିଂରେ ମଧ୍ୟ ଡିସିସନ ମେକିଂ, କାଉଣ୍ଟିଂ ଫିଗର ଏବଂ ସିଲକ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ମ୍ୟାଥରେ ଆପଣଙ୍କୁ ବାକି ଏଇ ଯେଉଁ ଯେତେ ଚାପ୍ଟର ଦେଇଛି, ସବୁ ଯାକ ଇମ୍ପୋର୍ଟାଣ୍ଟ। ସବୁ ଚାପ୍ଟର ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ଆସିଥିଲା। ଠିକ ଅଛି। ଏବଂ କମ୍ପ୍ରିହେନ୍ସନ ଆପଣଙ୍କୁ 20ଟା ଆସିଥିଲା ଏବଂ ଗ୍ରାଫ, ପାଇ ଚାର୍ଟ, ଫ୍ଲୋ ଚାର୍ଟ ଏବଂ ଟେବଲ ଆଇରୁ 20ଟା କ୍ୱେଶ୍ଚିନ୍ ଆସିଥିଲା। ଟେବଲରୁ ପାଞ୍ଚଟା, ଗ୍ରାଫରୁ ପାଞ୍ଚଟା, ପାଇ ଚାର୍ଟ ପାଞ୍ଚଟା ଏବଂ ଫ୍ଲୋ ଚାର୍ଟ ପାଞ୍ଚଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା। ଏବଂ କମ୍ପ୍ରିହେନ୍ସନ ଆପଣଙ୍କର 10 10, ଚାରିଟା ପାରାଗ୍ରାଫ ଦବ, ପ୍ରତି ପାରାଗ୍ରାଫରେ ପାଞ୍ଚଟି କ୍ୱେଶ୍ଚିନ୍ ପଚାରିବ। ଟୋଟାଲ 20 ମାର୍କ ଆପଣଙ୍କୁ କମ୍ପ୍ରିହେନ୍ସନ ପାରାଗ୍ରାଫରେ ପଚାରିବ। ଠିକ ଅଛି। ଦ୍ୱିତୀୟ ଆପଣ ପେପର 2ର ପ୍ରିଭିୟସ୍ କ୍ୱେଶ୍ଚିନ୍ର କେଉଁ ପାର୍ଟରୁ କେତେ କ୍ୱେଶ୍ଚିନ୍ ଆସିଥିଲା ଏବଂ କୋଉ କୋଉ ଚାପ୍ଟର ଆମକୁ ଇମ୍ପୋର୍ଟାଣ୍ଟ, ତାକୁ ସେଇଟା ଆଜି ଆମେ ଡିସ୍କସନ୍ କଲେ। ତ କାଲିଠୁ ଆମେ କ'ଣ କରିବା ନା ଆମେ ମ୍ୟାଥ ଆମେ ଷ୍ଟାର୍ଟ କରୁଛୁ, ଆରିଥମେଟିକ୍ ପ୍ରୋଗ୍ରେସନ ଏବଂ ପ୍ରୋବାବିଲିଟି ନେକ୍ସଟ ଆମେ ଯିବା। ଠିକ ଅଛି। ଆରିଥମେଟିକ୍ ପ୍ରୋଗ୍ରେସନ ଏବଂ ପ୍ରୋବାବିଲିଟି ଆମେ ଯିବା, କାରଣ ଆମକୁ ଓମାସରେ ଆମକୁ ସିଲାବସ୍ ଦେଇନି କି ଏ ଚାପ୍ଟର ଆମକୁ କ୍ୱେଶ୍ଚିନ୍ ଆସିବ ବୋଲି। ଆମକୁ ସେମିତି କିଛି ବି କହିନି, ଖାଲି କହିଛି କି ମ୍ୟାଥ, ରିଜନିଂ, କମ୍ୟୁନିକେସନ ସ୍କିଲ୍ ଏବଂ କମ୍ପ୍ରିହେନ୍ସନ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବ ବୋଲି କହିଛି। ତ ତା ଅନୁସାରେ ଆମେ ମ୍ୟାଥର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକୁ ଆମେ କଭର ଅପ୍ କରିବା, ଯେଉଁଟାକି ଆମେ ଏକ୍ଜାମ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ତ ଇଏ ଥିଲା ଆପଣଙ୍କର ଆନାଲିସିସ୍। I Hope, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ଯେଉଁମାନେ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଠିକ ଅଛି। ଏବଂ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଲା, ମୁଁ ବାରମ୍ବାର କହୁଛି, OSSC CGL ଏବଂ ଓମାସ ଆମ ଗ୍ରୁପର ନା। ତ ଆପଣମାନେ ଜଏନ୍ କରନ୍ତୁ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଜଏନ୍ କଲା ପରେ ଆପଣଙ୍କୁ ସେଠି ପ୍ରତିଦିନ କୁଇଜ୍ ଆପଣଙ୍କୁ କଣ୍ଡକ୍ଟ କରାଯିବ, ଯେଉଁଟାକି ଆମର ରିଭିଜନ୍ ମଧ୍ୟ ହେବ। ଠିକ ଅଛି। ଏ ଥିଲା ଆଜିର କ୍ଲାସ୍। ତ ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ଭିଡ଼ିଓରେ ଆମେ OSSC CGLର ପୁରା ସିଲାବସ୍ ଆନାଲିସିସ୍ କରିବା। ତ ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶି ଆମେ ଆଉ ଗୋଟେ କ୍ଲାସ୍। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।